ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାରେ ଏ ଯେଉଁ ଆମର ଅଛି ମାରୱାଡ଼ି ଯୁବ ମଞ୍ଚ ଜଟଣୀ ତରଫରୁ ଯେଉଁ ଲୋକମାନେ ଆସିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ତାଙ୍କୁ ଯେଉଁ ଫ୍ରିରେ ଖାଦ୍ୟ ବଣ୍ଟନ କରାଯାଉଛି, ଆସନ୍ତୁ ତାଙ୍କର ଯିଏ ଅଛନ୍ତି ଯୁବନେତା, ତାଙ୍କର କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ସତୀଶ ଶର୍ମା, ମାରୱାଡ଼ି ଯୁବମଞ୍ଚ ଜଟଣୀ ସିଟି ସଭାପତି। ଆମେ ପ୍ରତ୍ୟେକ ବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଗଣେଶ ପୂଜାରେ ପ୍ରତ୍ୟେକ ଗଣେଶ ଠାକୁରଙ୍କୁ ସମ୍ମାନିତ କରୁଛୁ। ଏହି ମଞ୍ଚ ଦ୍ୱାରା ଜଟଣୀର ଜନସାଧାରଣଙ୍କର 8ରୁ 10 ହଜାର ଲୋକଙ୍କୁ ଆମେ ପ୍ରସାଦ ରୂପେ ଉପମା, ଘୁଗୁନି, ପାଣି ଏବଂ ଚିପ୍ସ ଏବଂ ସବୁ ପ୍ରକାରର ଯେଉଁଟା ମେଡ଼ିକାଲ ଇକ୍ୱିପମେଣ୍ଟ ଦରକାର, ଆମ ପାଖରେ ଏଠି ଆମ୍ବୁଲାନ୍ସ ସେବା ମଧ୍ୟ ଅଛି ଏବଂ ଫାଷ୍ଟ ଏଡ଼୍ର ବି ସୁବିଧା କରିଛୁ। ଜଟଣୀ ଜନସାଧାରଣ ଏଇ ଗଣେଶ ପୂଜାରେ, ଏଇ ଭସାଣିରେ ସବୁବେଳେ ଆମ ଏଇ ମେଢ଼ ତଳେ ରହି, ଆମ ଏଇ ପେଣ୍ଡାଲ ତଳେ ରହି ସବୁବେଳେ ସବୁ ଠାକୁରଙ୍କର ଦର୍ଶନ କରନ୍ତି ଏବଂ ଉପଭୋଗ କରନ୍ତି।
ତ ନିଶ୍ଚୟ କେତେ ମାନେ ଜନସମାଗମ ହେବେ ଆପଣଙ୍କର ଆଶା ଅଛି?
ଆମେ ଏଷ୍ଟିମେଟ୍ 10,000 କରିଥିଲୁ। ହୁଏତ ଠାକୁର ଗଜାନନ୍ଦ କ'ଣ ଚାହୁଁଛନ୍ତି ଆମେ କହିପାରିବୁନୁ, କିନ୍ତୁ ଗଜାନନ୍ଦ ଠାକୁର ଆମ ସହିତ ଅଛନ୍ତି ଏବଂ ଜଟଣୀ ଜନସାଧାରଣ, ଆଖପାଖ ଅଞ୍ଚଳରୁ ଆସୁଥିବା ଭାଇ ଓ ଭଉଣୀମାନେ, ପ୍ରତ୍ୟେକ ନାଗରିକଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଏଇ ପେଣ୍ଡାଲଟି ଆସିକିରି ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଦିଅନ୍ତୁ ଜଟଣୀବାସୀକୁ ଏବଂ ଏ ପୂଜାର ଯେଉଁ ବିସର୍ଜନ ପୂଜା ଅଛି, ୟାର ସମାବେଶରେ ଲିପ୍ତ ହୋଇ ଜଟଣୀ ମାଟିଟାକୁ ଆଗେଇ ବଢ଼ିଅନ୍ତୁ।
ତ ଆପଣଙ୍କ ପରିଚୟ?
ମୁଁ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି। ମୁଁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସେକ୍ରେଟାରୀ ଥିଲି, କଂଗ୍ରେସର ଲିଡର।
କ'ଣ କହିବେ ସାର୍, ମାନେ ଏତେ ଲୋକ, ଏତେ ଖୁସି କେତେ ଲାଗୁଛି?
ଦେଖନ୍ତୁ, ଗୋଟେ ଭାଇଚାରାର ସହର ଏ ଜଟଣୀ। ଆବାହନ କାଳରୁ ଏଠି ଜଟଣୀରେ ଗଣେଶ ପୂଜା ବହୁତ ପ୍ରସିଦ୍ଧ ଓଡ଼ିଶାର ଏବଂ ଏଠି ସବୁ ଜାତି, ଧର୍ମ, ବର୍ଣ୍ଣ ସମସ୍ତେ ଏକଜୁଟ ହେଇକିରି ଗଣେଶ ପୂଜା ପାଳନ କରନ୍ତି। ଗଣେଶ ଚତୁର୍ଥୀରୁ ଆଜି ପୂର୍ଣ୍ଣମୀ ପର୍ଯ୍ୟନ୍ତ 11 ଦିନ କାଳ ଗଣେଶ ପୂଜା ଏଠି ଧୁମଧାମରେ ପାଳିତ ହୁଏ ଜଟଣୀ ସହରରେ। ଆଜି ଦେଖନ୍ତୁ, ବର୍ଷା ହେଉଛି ବି ହଜାର ହଜାର ଲୋକ ଆଜି ଗଣେଶ ବିସର୍ଜନରେ ସାମିଲ ହେଇଛନ୍ତି। ଭାଇଚାରାର ସହର ଇଏ, ଭାଇଚାରାର ସମ୍ପର୍କ ରହିଛି। ମାରୱାଡ଼ି ଯୁବ ମଞ୍ଚକୁ ମୁଁ ଧନ୍ୟବାଦ ଦେବି କି ସେମାନେ କେତେ ବଡ଼ ଆୟୋଜନ କରିଛନ୍ତି, ହଜାର ହଜାର ଲୋକଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ ଏବଂ ସହରକୁ କିଭଳି ଭାବରେ ସଫା ରଖି ପରିବେଶ ସୁରକ୍ଷା ପ୍ରତି ଧ୍ୟାନ ଦେଇ ଏବଂ ବଜାର ରହୁ। ଭାରତବର୍ଷର ସୌନ୍ଦର୍ଯ୍ୟ, ଆମ ଓଡ଼ିଶାର ସୌନ୍ଦର୍ଯ୍ୟ ଏ ପ୍ରସିଦ୍ଧ ସହର ଜଟଣୀ ଭିତରେ ସବୁବେଳେ ବଜାୟ ରହୁ, ଏହା ହିଁ କାମନା କରିବି।
କାର୍ଯ୍ୟକ୍ରମ ହେଇ ଆସୁଛି। ଆମେମାନେ ସମସ୍ତେ ଏଠି ପ୍ରତିବର୍ଷ ଯୋଗ ଦେଉଥିଲୁ। ଏଇ 2 ବର୍ଷ ହେଲା ଯେହେତୁ କରୋନା ଯୋଗୁଁ ଆମର ବନ୍ଦ ହେଇଥିଲା, ଏ କାର୍ଯ୍ୟକ୍ରମ କିଛି ହେଉନଥିଲା। ଆଉ ମାରୱାଡ଼ି ଯୁବ ମଞ୍ଚର କାର୍ଯ୍ୟକ୍ରମକୁ ଲୋକମାନେ ମଧ୍ୟ ପ୍ରଶଂସା କରୁଛନ୍ତି, କାହିଁକିନା ଏଠି ପ୍ରତିବର୍ଷ ହଜାର ହଜାର ଲୋକଙ୍କୁ ପ୍ରସାଦ ଦିଆଯାଉଛି, ଉପମା, ଘୁଗୁନି ଏସବୁ ଦିଆଯାଉଛି। ଲୋକମାନେ ମଧ୍ୟ ଖୁସି। ସମସ୍ତେ ଆସି ନିଜର ସମୟ ଏଠି ପ୍ରସାଦ ପାଇ ଗଣେଶଙ୍କୁ ଦର୍ଶନ କରି ସେମାନେ ଯାଉଛନ୍ତି। ସେ ଯୋଗୁଁ ଏମାନଙ୍କର କାର୍ଯ୍ୟକ୍ରମ ପ୍ରତି ଜଟଣୀବାସୀ ସମସ୍ତେ ଖୁସି ଆଉ ଚାହୁଁଛନ୍ତି ଆହୁରି ୟାଙ୍କର ଉନ୍ନତି ହେଉ।
राधे राधे। मैं मनीषा गोइनका, जटनी महिला समिति की प्रेसिडेंट हूँ और यहाँ हर साल युवा मंच के द्वारा ये वाला काम होता है। बहुत अच्छा काम है। गणेश विसर्जन में सबको भोग दिया जाता है। जितने भी लोग आते हैं, हज़ारों हज़ारों लोग खाते हैं और हम लोग को बुलाया जाता है। हम लोग का भी सहयोग रहता है इसमें।